ରୟାଲ ଏଫ୍ସି କେଉଁଝରକୁ ୩-୨ରେ ହରାଇ ଏସ୍ଟି କ୍ଲବ ତାଳଡିହି ବିଜୟୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ କଳମଙ୍ଗ ଖେଳ ପଡ଼ିଆରେ ସ୍ପନ୍ସର ଟାଟା ଷ୍ଟିଲ୍ ଏ ଏମ୍ଏନ୍ଏସ୍ ସେଗାସାହି, ତ୍ରିବେଣୀ ଆର୍ଥଭୂମି ସେଗାସାହି, ୟାସାରୀ ମାଇନ୍ସ, ଏଲ୍ଏନ୍ଟି, ରାହୁଲ ଆସୋସିଏଟ୍ କାଟେସାହିର ଏମ୍ଡି ଦଶରଥ ବାରିକଙ୍କ ସହଯୋଗ କ୍ରମେ ତ୍ରିଶକ୍ତି ଇଣ୍ଟର ଭିଲେଜ କମିଟି କଳମଙ୍ଗ ଆନୁକୂଲ୍ୟରେ ଚାଲିଥିବା ଫିଫ୍ଥ ବିସିୱାଇସିକେ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ 2022ର ଉଦ୍ଯାପନୀ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ 32 ଗୋଟି ଦଳ ଯୋଗଦେଇ ନିଜର ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। ଫାଇନାଲ ମ୍ୟାଚ୍ରେ ଏସ୍ଟି କ୍ଲବ ତାଳଡିହି ରୟାଲ ଏଫ୍ସି କେଉଁଝରକୁ ଭେଟିଥିଲା। ଦୁଇ ଦଳ ମଧ୍ୟରେ ଖୁବ୍ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା। ଶେଷରେ ପେନାଲ୍ଟିରେ ରୟାଲ ଏଫ୍ସି କେଉଁଝରକୁ ୩-୨ରେ ହରାଇ ଏସ୍ଟି କ୍ଲବ ତାଳଡିହି ବିଜୟୀ ହୋଇଥିଲା। ବିଶିଷ୍ଟ ସମାଜସେବୀ କୁଶ ଆପଟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତା ଦଳକୁ 71,000 ଖାସି ସହ ଟ୍ରଫି, ଉପବିଜେତା ଦଳକୁ 51,000 ଖାସି ସହ ଟ୍ରଫି ପ୍ରଦାନ କରିଥିଲେ। ଗ୍ରାମ କମିଟି ପକ୍ଷରୁ ରୋଷି ନାୟକ ବାଟମୁଣ୍ଡା, ଆକାଶ ନାୟକ, ପରାମର୍ଶଦାତା ଧନେଶ୍ୱର କୁମଡ଼ିଆଲ ଓରଫ ଟୁନୁ ଭାଇ, କୁନା ପାତ୍ର ଓ ଅନ୍ୟାନ୍ୟ ସଭ୍ୟଙ୍କ ପୂର୍ଣ୍ଣ ସହଯୋଗ ଥିଲା।
ମୋର ନାମ ହେଉଛି ବାଟୁମୁଣ୍ଡା। ମୁଁ ତ୍ରିଶକ୍ତି ଇଣ୍ଟର ଭିଲେଜ କମିଟି ପ୍ରେସିଡେଣ୍ଟ ଭାବରେ ମୋର ଦାୟିତ୍ୱ ନିର୍ବାହ କରୁଛି। ଆମର ଯାହାକି ଜଙ୍ଗଲ ଭିତରେ ଖେଳ ଚାଲିଛି, କିନ୍ତୁ ସୁନ୍ଦର ଭାବରେ ସଜାସଜି ଭାବରେ ଯେଉଁ ଖେଳଟି ଆଜିକୁ ତୃତୀୟ ଦିନ ଚାଲୁ ରହିଛି। ଆମକୁ ଯେଉଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ଏବଂ ମିତ୍ତଲ ଗ୍ରୁପ୍ ଏବଂ ଅନ୍ୟାନ୍ୟ କମ୍ପାନୀ ଯେଉଁମାନେ ସାହାଯ୍ୟ ସହଯୋଗ କରୁଛନ୍ତି, ବହୁତ ସୁନ୍ଦର ଭାବରେ ଖେଳ ଆୟୋଜନ ଚାଲିଛି, ଯାହାକି ପ୍ରତ୍ୟେକ ଛୋଟ ବଡ଼ କର୍ମକର୍ତ୍ତା କଳମଙ୍ଗ ହେଉ, ଘୋଡ଼ାବରାଣୀ ହେଉ, ସେଗାସାହି ହେଉ, ତ୍ରିଶକ୍ତି ଯାହାକି ତିନିଟା ଗାଁକୁ ନେଇକରି ପ୍ରତ୍ୟେକ ଗାଁରୁ ମେମ୍ବରସିପ୍ କରାଯାଇଛି ଏବଂ ପ୍ରତ୍ୟେକ ଗାଁରୁ ପିଲାମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ଏମିତି ସାହାଯ୍ୟ ସହଯୋଗ କରିଥାନ୍ତୁ ବୋଲି ମୋର ଆଶା ଏବଂ କେମିତି ଏ ଖେଳଟିକୁ ପ୍ରତ୍ୟେକ ବର୍ଷ ଗୋଟିଏ ରୂପାନ୍ତରଣ କରାଯିବ, କେମିତି ମାନେ ଭଲ ଖେଳ ଏବଂ ପଡ଼ିଆର କେମିତି ଉନ୍ନତିକରଣ କରାଯିବ, ତା ପ୍ରତି ଆମେ କେମିତି ଯତ୍ନବାନ ହେବା, କେଉଁ ମାଧ୍ୟମରେ ଆମେ ସାହାଯ୍ୟ ପାଇପାରିବା, ସେଥିପ୍ରତି ଆମେ ସମସ୍ତେ ଯତ୍ନବାନ ହେବା ବୋଲି ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ନିଶ୍ଚିତ ଭାବରେ ଗୋଟିଏ ସଚେତନା ଦେବି। ଏବଂ ଏଥିମଧ୍ୟରେ ମୁଁ ପ୍ରେସିଡେଣ୍ଟ ହିସାବରେ ସବୁବେଳେ ସବୁ ପ୍ରକାର ଚେଷ୍ଟା ଜାରି ରଖିବି ଏ ଅଞ୍ଚଳର ଖେଳ ପ୍ରତି କେମିତି ଉନ୍ନତିମାନର ଖେଳ ପଡ଼ିଆ ଏବଂ ପ୍ରତ୍ୟେକ ବର୍ଷ ଚାଲୁ ରହିବ ବୋଲି ମୁଁ ଆଶା କରୁଛି।
ମୋ ନାଁ ହେଉଛି ଧନେଶ୍ୱର କମଣ୍ଡିଆଲ। ମୁଁ ଜଣେ ପ୍ରାଇମେରୀ ଟିଚର୍ ହିସାବରେ, ଯେହେତୁ ଗାଁର ଫୁଟବଲ ଖେଳ ହେଉ, ଯେକୌଣସି ପର୍ବପର୍ବାଣୀ ହେଉ, ମୁଁ ସେଥିରେ ଉପସ୍ଥିତ ଥାଏ ଆଉ ସହଯୋଗ ଆମର ବହୁତ ରହିଛି।
ଆଜିକା ଯେଉଁ ମ୍ୟାଚ୍ ବିଷୟରେ କ'ଣ କହିବେ?
ମ୍ୟାଚ୍ ବିଷୟରେ ଦେଖନ୍ତୁ ଆଜ୍ଞା, ପୂର୍ବତନ ସରପଞ୍ଚ ନଦିଆ ବାବୁ ଥିଲେ, ତାଙ୍କ ପାଇଁ ଆଜି ଫିଲ୍ଡ ଆମର ବି ସହଯୋଗ ଥିଲା ସମସ୍ତଙ୍କର। ସିଏ ଗଲା ପରେ ଆମର ନେକ୍ସଟ ପୁଣି ସମସ୍ତେ ବିଚାର କଲୁ, ବାଟୁ ବାବୁ ହଉ, ଋଷି ବାବୁ ହଉ, କିନ୍ତୁ ଗାଁର ଅନ୍ୟାନ୍ୟ କୁନା ବାବୁ ହଉ, ଆକାଶ ବାବୁ ହଉ, ସମସ୍ତଙ୍କ ସହଯୋଗରେ ଆମେ ଆଗକୁ ବଢ଼ିଛୁ। ଆଗକୁ ମ୍ୟାଚ୍ଟାକୁ ନିଶ୍ଚିତ ଭାବରେ ଆଗେଇ ନେବୁ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।